ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଚାଲୁନ୍ ଆଜି ଭେଜିଟେବୁଲର ପରାଠା ବନାମା, ଯେନ୍ଟାକି ଛୋଟ ଛୁଆମାନେ ଏଥର କେଉଁ କିଛି ବି ଆଉ ପରିବା ପତର ନାଇଁ ଖାଇବାର୍ ବେଲେ ତାଙ୍କେ କେନ୍ତା ପରଟାରେ ଦେଇକିନା ଭେଜିଟେବୁଲ୍ ସବୁ ଦେଇକିନା ବନାମି, ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ବନେଇଥିଲି ବୋଲିକିନା। ଆଉ ଚାଲୁନ୍ ଦେଖୁନ୍, ଇଟା ଷ୍ଟାର୍ଟ କର୍ମା। ଇଟା କଢ଼େଇଟା ବସେଇଦେଲି, ଇଟା ତେଲ୍ ଦଉଛେଁ ଦେଖୁନ୍। ତାରପରେ ଆମେ ପରିବା ମାନେ ସବୁ ମୁଇଁ କାଟିକିନା କୁରିକିନା ରଖିଥିଛେଁ, ସେଟା ମାନେ ସବୁ ଦେମା। ଦେଖୁନ୍, ଇଟା ଅଦାକେ ଦଉଛେଁ, ଅଦା ଦେଖୁନ୍ ଇଟା କୁରିକିନା ରଖିଥିଲି। ତାରପରେ ଇଟା ଦେଖୁନ୍ କଞ୍ଚା ମିର୍ଚା ଗୁଟେ କାଟିଛେଁ। ତାରପରେ ଏଇଟା ଟିକେ ଭାଜିଦେମା କଞ୍ଚା ମିର୍ଚା ଆଉ ଅଦାକେ। ତାରପରେ ଆମେ ଦେମା ଏଇଟା ବିଟ୍, ଗାଜର, ସିମଲା ମିର୍ଚା ଆଉ ବନ୍ଧାକୋବିକେ ସବୁ କୁରି ଦେଇଛେଁ। ଖାଲି ସିମଲା ମାନେ କ୍ୟାପ୍ସିକମ୍କେ କାଟିଛେଁ ପୁରା ଛୋଟ ଛୋଟ କରିକି। ଦେଖୁନ୍, ଏଇଟା ତିନିରେ ସବୁଟାକେ ମିକ୍ସ କରିଦେମା। ଆଉ ବେଶୀ ନାଇଁ, 2 ମିନିଟ୍ ଅଧେ ଏନ୍ତା ଭାଜିଦେମା, ଯେନ୍ତାକି ତାର୍ ପାନି ଅଂଶଟା ସବୁ ବାହାରି ଯିବା, ମାନେ ଶୁଖିଯିବା। ଦେଖୁନ୍, ଆଉ ଛୁଆମାନେ କିଛି ପରିବା ମାନେ ପରିବା ତ କାଣା କିଛି ଖାଇବାର୍ ନାଇଁ, ଏନ୍ତା କରିକିନା ପରଟା ପୁରଟି ଏନ୍ତା କରିକିନା ଦେଲେ ସେ ଖାଏସନ୍। ହେଥିର୍ଲାଗି ବୋଲିକିନା ଏଇଟା କରୁଛେଁ। ସେ ନିନି ତ ମୁଟେ କିଛି ଖାଏ ନାଇଁ, ହେଲେ ଏଇଟା କରିଦଉଛେଁ। ଆଉ ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ଏ, ସନ୍ଧ୍ୟା ବେଲେ 5:30 ଆଡ଼େ ହଉଥିଲା। ଭୋକ୍ ଲାଗୁଛେ ଭୋକ୍ ଲାଗୁଛେ କରୁଥିଲା ଯେ ହେଥିର୍ଲାଗି ଏଇଟା ମୁଇଁ କରିଦେସି କହିଲି। ଆଉ ଏଇଟା କରିଦେଇଛେଁ ଏମାନଙ୍କର୍ ଲାଗି। ଆଡ଼େ ଦେଖୁନ୍, ନୁନ୍ ଟିକେ ବାଗି ଦେମା। ଆଉ ଏନ୍ତା ବେଶୀ କିଛି ଏଥି ମସଲା ଫସଲା ନାଇଁ ଦିଏଁ, ଖାଲି ନୁନ୍ ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେମା। ଦେଖୁନ୍, ଇଟା ରେଡ଼ି, ଲଗଭଗ ରେଡ଼ି ହେଇଗଲାନ। ଦେଖୁନ୍, ଏଇଟା ଗୋଲମରିଚ ଗୁଣ୍ଡ ଏଇଟା ଦେଇ ଦଉଛେଁ, ଏଥି ଆଡ଼୍ କରିଦଉଛେଁ। ଦେଖୁନ୍, ଇଟା ରେଡ଼ି ହେଇଗଲା ଆମର୍ ପରିବା ମାନେ ସବୁ। ଏଇଟା ଧନିଆ ପତ୍ର ଟିକେ ଆଡ଼୍ କରୁଛେଁ ଦେଖୁନ୍। ତାରପରେ ଅଟାଟା ଚିଟକିକିନା ରଖିଥିଲି, ବେଲି ବୁଲାକିନା ବି ରଖିଥିଲି। ବେଲେ ଏଇଟା ଦେଖୁନ୍, ଏଇଟା ଷ୍ଟେପନିଟା ତାର ଦେଇ ଦଉଛେଁ। ଆଉ ଇଏଟା ଫ୍ରାଏ ପ୍ୟାନ୍ଟା ବସେଇ ଦେଇଛେ ଆମେ। ଏଇଟା ବେଲିକି ଏଇଟା ଗୁଟେ ଦେଲି ତଲେ, ତାପରେ ମଝିରେ ସେଟା ପରିବା ମାନେ ମିକ୍ସ ପରିବା ଦେଲି, ତାର ଉପରେ ଆଉ ଗୁଟେ ରୁଟି ଦେଲି। ଆଉ ସେଟାକେ ଇଏ କରିକି ଏଇଟା ସେକି ଦଉଛେଁ। ଏନ୍ତା କରିଦେମା ସବୁ। ଆଉ ଗୁଟେ ରୁଟି ମାନେ ଗୁଟେ ଅଟା ଗୁଲାରେ କଲେ ଟିକେ ଅସୁବିଧା ହଉଛେ, ମାନେ ଫାଟି ଯିବାର ଇଏ ହେସି। ଆଉ ତଲେ ଗୁଟେ ଦେଇକିନା ମଝିରେ ସବୁ ପରିବା ଦେଇକିନା ତାର ଉପରେ ଆଉ ଗୁଟେ ରୁଟି ଦେଲେ ଭଲ୍ ହେସି। ଏଇଟା ଦେଖୁନ୍, ଏନ୍ତା କରିକିନା ସବୁ କରିଦେମା। ଏଇଟା ଦେଖୁନ୍, ଏନ୍ତା କରିକିନା ବି ମଝିରେ ଦେଲେ ବି ହେବା, ହେଲେ ହେତେ ଭଲ୍ ନାଇଁ ହେସି। ଦେଖୁନ୍, ଏନ୍ତା ବି ବେଲେ ମୁଇଁ ଦୁଇଟା ରୁଟିକେ ନେଇକିନା ମଝିରେ ସବୁ ସେ ପରିବା ମାନେ ଦେଇକିନା କରିଦେସି। ଏଇଟା ଟିକେ ଏତେ ଭଲ୍ ନାଇଁ ହେସି ଯେ। ଦେଖୁନ୍, ଆପଣମାନକେ ଆୱାଜ ମାନେ ଶୁଭୁଥିବା, ସେ ନିନି ବହୁତ ବଦମାସ ହେସି, ସବୁବେଲେ ଖାଲି ଇଟା ସେଟା ଫିକା ଉଡ଼ା ଇଟା କରୁଥିସି ଯେ ଏଟା ବାଜୁଛେ ଢନ୍ ଢନ୍। ଦେଖୁନ୍, ଇଟା ରୁଟିଟା ସେକି ଦଉଛେଁ। କାଇଟା ଏନ୍ତା କରୁଛୁ? ଦେଖୁନ୍, ଏନ୍ତା କରିକିନା ଏଇଟା ସବୁ ସେକିଦେମା। ଦେଖୁନ୍, ଏଇଟା ଗୁଟେକେ କରିଛେଁ ବୋଲି ଏତେ ଭଲ୍ ନାଇଁ ହେଲା, ସେଥି ପରିବାଟା ଦେଇକିନା କଲି ବୋଲି ଏଇଟା ଫାଟି ଫୁଟା ଯାଇଛେ। ଦେଖୁନ୍, ଏଇଟା ଭଲ୍ ନାଇଁ ହେଲା, ହେଥିର୍ଲାଗି ଦୁଇଟାଟା ଇଏ କରି ହେଲା ହେସି।
ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଆମର୍। ଏଇଟା ଆଚାରରେ ଖାଉନ୍ କି ସସ୍ରେ ଖାଉନ୍, ଭଲ୍ ଲାଗ୍ସି। ଏଇଟା ଦୁଇଟା ଛୁଆ ଏଇଟା ଭୋକ୍ ଲାଗୁଛେ କହୁଥିଲେ, ଦେଲି ବେଲେ ଏଇଟା ଖାଉଛନ୍ ଦୁଇଟା। ଦେଖୁନ୍, ଆଉ ଆପଣମାନେ ଭିଡ଼ିଓଟା ଦେଖିବେ ଆଉ ଭଲସେ ଭିଡ଼ିଓଟା ଦେଖିବେ, ତାପରେ ବନାବେ ଆଉ ମୋତେ କମେଣ୍ଟ କରି ବତାବେ। ତାପରେ ଏଇଟା 7 ବଜ ଆଡ଼େ ଆଏ କାକା ପିଜା ମଗ କହିକିନା ସେ ନିନି ଇଏ କଲେ ବେଲେ ଏଇଟା ସେ ତାଙ୍କର କାକା ପିଜା ମଗେଇଛନ୍, ଆଜ୍ଞା ପିଜା ମଗେଇଛନ୍, ଦୁଇଟା ପିଜା। ଆଉ ଏଟାକେ ସମସ୍ତେ ବସିକିନା ଏଇଟା ଖାଉଛୁଁ। ବେଲେ ସେଟା ମା'କେ ଖୁଅଉଛେ, ମା, ଦାଦି ମା, ଆଜି ତମର୍ ବାର୍ଥଡେ ମନାମା କହୁଛେ ସେ ନିନି। ଆଉ ଏଇଟା ସଭେ ଖାଉଛନ୍। ପିଜା ମଗେଇଛୁଁ ବେଲେ ତମର୍ ବାର୍ଥଡେ ମନାମା ବୋଲି କହୁଛେ ସେ ନିନି। ଏଇଟା କୋଲ୍ଡ ଡ୍ରିଙ୍କସ୍ ବି ଥିଲା ଯେ ନିଜେ ନିଜେ ଏଟା ବାଢ଼ିକିନା ଆନିଛେ, ଢାଲିକି ଆନିଛେ ଏଇଟା, ଆଉ ସମସ୍ତଙ୍କେ ଦଉଛେ। ଆମକୁ ମାନଙ୍କୁ ସମସ୍ତଙ୍କୁ ଛୋଟ ଛୋଟଟା ଦଉଛେ, ଆଉ ସେ ଆଉ ତାର୍ ଦିଦି ବଡ଼ ବଡ଼ ଗ୍ଲାସ୍ ମାନଙ୍କୁ ସେଟାକେ ପିଇବେ ବୋଲିକିନା ରଖି ଦଉଛେ। ଏଟା ଦଉଛେ ସମସ୍ତଙ୍କୁ। ଏଇଟା ତାଙ୍କର ସମସ୍ତଙ୍କର ଔଷଧ କହିଲେ ନାଇଁ ସରେ। ପିଜା, କୋଲ୍ଡ ଡ୍ରିଙ୍କସ୍ ବେଲେ ଇଟା ପିଉଛନ୍ ସଭେ। ଦେଖୁନ୍ ଇଟା, ଆଉ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ଯେନ୍ମାନେ ନୂଆ ଅଛନ୍।